Hello students, how are you all? Students, welcome to a new class of cost accounting. ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା ଫର୍ମୁଲାଜ୍ ଅଫ୍ ଲେବୁଲ୍ ସେଟିଂ। ଆମେ ଆର ପ୍ରିଭିୟସ୍ କ୍ଲାସ୍ରେ ଇନଭେଣ୍ଟ୍ରି କଣ୍ଟ୍ରୋଲ୍ ଆଉ ଲେବୁଲ୍ ସେଟିଂ ବିଷୟରେ କିଛି କିଛି ପଢ଼ିଥିଲେ। ଆମେ ସବୁ ଲେବୁଲ୍ ମାନଙ୍କର ମିନିଂ ଜାଣିଥିଲେ। ରିଅର୍ଡ଼ର ଷ୍ଟକ୍ ଲେବୁଲ୍ ମାନେ କ'ଣ, when to order, okay. Reordering quantity ମାନେ କ'ଣ, how much to order, okay. Reorder level ମାନେ କେବେ କେତେ ଆମେ ଅର୍ଡ଼ର କରିବା ଦରକାର। ରିଅର୍ଡ଼ର କ୍ୱାଣ୍ଟିଟି ମାନେ କେତିକି ଆମାଉଣ୍ଟରେ ଆମେ ଅର୍ଡ଼ର କରିବା ଦରକାର। ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ୍ ମାନେ ଆମେ ଆମର ଗୋଡାଉନରେ ବା ଆମେ ଆମର ଷ୍ଟୋରରେ ମ୍ୟାକ୍ସିମମ୍ କେତିକି ଷ୍ଟକ୍ ରଖିପାରିବା। ମିନିମମ୍ ଷ୍ଟକ୍ ଲେବୁଲ୍ ମାନେ ମିନିମମ୍ ଆମର ଗୋଡାଉନରେ କେତିକି ଷ୍ଟକ୍ ରହିବା ଦରକାର, ଆଟଲିଷ୍ଟ ଏତିକି ଷ୍ଟକ୍ ତ ମିନିମମ୍ ରହିବା ଦରକାର। ଆଭରେଜ୍ ଷ୍ଟକ୍ ଲେବୁଲ୍ ମାନେ ଆମେ ନର୍ମାଲି କେତିକି ଷ୍ଟକ୍ ରଖୁଛେ ବା ଆମର ନର୍ମାଲ ଷ୍ଟକ୍ କେତିକି ଅଛି, ଓକେ। ଡେଞ୍ଜର ଲେବୁଲ୍ ମାନେ ସାର୍ କ'ଣ? ଏମର୍ଜେନ୍ସି ପାଇଁ ଆମ ପାଖରେ କେତିକି ଷ୍ଟକ୍ ଅଛି, ସେଇଟା ଆମକୁ ଦେଖିବାର ଅଛି। ଆଉ ବଫର ଷ୍ଟକ୍ ମାନେ ସଡନ୍ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମ ପାଖରେ କେତିକି ଷ୍ଟକ୍ ଅଛି। ଏଇଟା ଆମେ ଆମର ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ। ଯଦି କିଏ ପ୍ରିଭିୟସ୍ କ୍ଲାସ୍ ନ ଦେଖିଛ, ଦେନ୍ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବ, ୟା ଫିର୍ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ବି ଦେଖିପାରିବ, ଓକେ। ଷ୍ଟୁଡେଣ୍ଟସ୍, ଏସବୁର ଯଦି ନୋଟ୍ସ ତୁମମାନଙ୍କୁ ଦରକାର, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ତୁମକୁ ଜଏନ୍ କରିବାର ଅଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତଳେ ଅଛି, ତୁମମାନେ ଜଏନ୍ କରିପାରିବ ଡିସ୍କ୍ରିପ୍ସନ୍ରେ ଯାଇକି, ଓକେ। ସେଥିରେ ମୁଁ ରେଗୁଲାରଲି ସବୁ ଯାହା ବି ନୋଟ୍ସ ଅଛି, ସେଇଟା ପୁରା ଫ୍ରି ଅଫ୍ କଷ୍ଟରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି, ଓକେ। ଏବେ ଆମେ ଦେଖିବା ସାର୍ ଫର୍ମୁଲା କ'ଣ କ'ଣ ଅଛି, ରିଅର୍ଡ଼ର ଲେବୁଲ୍ ଆମେ କେମିତି ବାହାର କରିବା, ରିଅର୍ଡ଼ର ଲେବୁଲ୍ର କାଲକୁଲେସନ୍ କେମିତି ହେବ, ଓକେ। ଦେଖ, so reorder stock level, reorder stock level ମାନେ ଆମେ ଡିଟେଲରେ ଡିସ୍କସନ୍ କରିଥିଲେ। This level lies between minimum level and maximum level. ଏଇ ଯେଉଁ ଷ୍ଟକ୍ ଲେବୁଲଟା ଅଛି, ଏଇଟା ମିନିମମ୍ ଲେବୁଲ୍ ଆଉ ମ୍ୟାକ୍ସିମମ୍ ଲେବୁଲ୍ର ଭିତରେ ଅଛି, ହେଲା। ମ୍ୟାକ୍ସିମମ୍ ଲେବୁଲ୍ ମାନେ ଆମେ ମ୍ୟାକ୍ସିମମ୍ କେତିକି ଷ୍ଟକ୍ ବା କେତିକି ଆମାଉଣ୍ଟର ଷ୍ଟକ୍ ମ୍ୟାକ୍ସିମମ୍ ରଖିପାରିବା। ମିନିମମ୍ ମାନେ ଆମକୁ ଲୋଏଷ୍ଟ କେତିକି ଲେବୁଲ୍ର ଷ୍ଟକ୍ ମେଣ୍ଟେନ୍ କରିକି ରଖିବାର ଅଛି, ଠିକ୍। In such a way that before the material order is received into the stores, there is sufficient quantity in hand to cover both the normal and abnormal consumption situations. In other words, it is the level at which fresh order should be placed for the replenishment of stock. Reorder ଲେବୁଲଟା minimum ଲେବୁଲ୍ ଆଉ ମ୍ୟାକ୍ସିମମ୍ ଲେବୁଲ୍ର ଭିତରେ ରହିବ, ଓକେ। ଏଇ ଲେବୁଲରେ ଆମେ କ'ଣ ଦେଖୁଛେ? ଏଇ ଲେବୁଲରେ ଆମେ ଦେଖୁଛେ କି ଆମକୁ ସେତିକି ମେଟେରିଆଲ ଅର୍ଡ଼ର କରିବାର ଅଛି, ଯଦି କିଛି ଏମର୍ଜେନ୍ସି ବି ଆସୁ, ଆବନର୍ମାଲ ଆଉ ନର୍ମାଲ ସିଚୁଏସନ୍ରେ ବି ଆମ ପାଖରେ ଯେତିକି ମେଟେରିଆଲ ଥିବ, ସେଇଟା ଆରାମସେ ଆମର ଡିମାଣ୍ଡକୁ ଫୁଲଫିଲ୍ କରିପାରିବ, ଓକେ। ସାର୍, ଫର୍ମୁଲାର କ'ଣ ଅଛି? ଫର୍ମୁଲାର ରହିଛି maximum consumption into maximum reorder period, okay. Maximum consumption into maximum reorder period. अब ସାର୍, ମ୍ୟାକ୍ସିମମ୍ କନଜମ୍ପସନ୍ ଆଉ ମ୍ୟାକ୍ସିମମ୍ ରିଅର୍ଡ଼ର ପିରିୟଡ଼ର ମାନେ କ'ଣ? ଦେଖ students, maximum consumption means the maximum rate of material consumes in production activity. For example, ଆମର ଡେଲି ପ୍ରଡକ୍ସନ୍ ଚାଲିଛି, ଓକେ। ଡେଲି ପ୍ରଡକ୍ସନ୍ରେ ଗୋଟେ ଦିନରେ ମ୍ୟାକ୍ସିମମ୍ କେତେ ୟୁଜ୍ ହେଉଛି ମେଟେରିଆଲ, ସେଇଟା ଆମକୁ ନେବାର ଅଛି। ରିଅର୍ଡ଼ର ଲେବୁଲ୍ ଆମକୁ କ'ଣ କରିବାର ଅଛି? ଏଇ ଯେଉଁ ମ୍ୟାକ୍ସିମମ୍ କନଜମ୍ପସନ୍, ତାର ମାନେ କ'ଣ? ଗୋଟେ ଦିନ ବା ଆମର ପ୍ରଡକ୍ସନ୍ ଟାଇମ୍ରେ ମ୍ୟାକ୍ସିମମ୍ କେତିକି ମେଟେରିଆଲ ଲାଗୁଛି, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଆମର ଆଭରେଜ୍ ଅଛି 100 ୟୁନିଟ୍ ପର୍ ଡେ, ଆମର 100 ୟୁନିଟ୍ ଖର୍ଚ୍ଚ ହେଉଛି, ଓକେ। ବଟ୍ ଆମର ମ୍ୟାକ୍ସିମମ୍ ଗୋଟେ ଦିନ ଲାଗିପାରିବ 150 ୟୁନିଟ୍। 150 ୟୁନିଟ୍ରୁ ଅଧିକା, ମାନେ 150 ୟୁନିଟ୍ରୁ ଅଧିକା ୟୁନିଟ୍ ଆମର କେବେ ବି ଲାଗିବନି ଗୋଟେ ଦିନର ପ୍ରଡକ୍ସନ୍ରେ। ସୋ that is ଆମର ମ୍ୟାକ୍ସିମମ୍ କନଜମ୍ପସନ୍, ଓକେ। ସେଇଟା ଆମକୁ ନେବାର ଅଛି, ଠିକ୍ ଅଛି। ତାପରେ ଆସିବ ମ୍ୟାକ୍ସିମମ୍ ରିଅର୍ଡ଼ର ପିରିୟଡ଼। अब ସାର୍, ଇଏ ମ୍ୟାକ୍ସିମମ୍ ରିଅର୍ଡ଼ର ପିରିୟଡ଼ର ମାନେ କ'ଣ? Maximum time to get the order from the supplier. Supplier ଠାରୁ ମ୍ୟାକ୍ସିମମ୍ ଆମେ କେତେ ଟାଇମ୍ ଭିତରେ ଅର୍ଡ଼ର ଫୁଲଫିଲ୍ କରିପାରିବା, ଓକେ। ଫର୍ ଏକ୍ଜାମ୍ପଲ୍, ଆମର ପ୍ରଡକ୍ସନ୍ ପାଇଁ ପର୍ ଡେ 100 ୟୁନିଟ୍ ଖର୍ଚ୍ଚ ହେଉଛି, ଠିକ୍ ଅଛି। ବା ମ୍ୟାକ୍ସିମମ୍ ୟୁନିଟ୍ ଯଦି ମୁଁ ନେବି, ଆମର ପର୍ ଡେ ମ୍ୟାକ୍ସିମମ୍ ୟୁନିଟ୍ ଖର୍ଚ୍ଚ ହୋଇପାରିବ, ସେଟା ହେଉଛି 150 units, okay. 150 units ହେଉଛି ଆମର ମ୍ୟାକ୍ସିମମ୍ କନଜମ୍ପସନ୍। ଆଉ ଆମକୁ ସପ୍ଲାୟର ଠାରୁ ନ୍ୟୁ ଅର୍ଡ଼ର ମାଗିବାରେ ମ୍ୟାକ୍ସିମମ୍ ଟାଇମ୍ ଲାଗିଯିବ 10 ଦିନ, ଠିକ୍ ଅଛି। ଆମେ ସପ୍ଲାୟର ଠାରୁ ମ୍ୟାକ୍ସିମମ୍ ଯେତେବେଳେ ଅର୍ଡ଼ର ମାଗିବା, ତାକୁ ଆମ ଫ୍ୟାକ୍ଟ୍ରିରେ ଆଣିକି ଡେଲିଭରି କରିବାରେ ମ୍ୟାକ୍ସିମମ୍ ଟାଇମ୍ କେତେ ଲାଗିବ? 10 ଦିନ। ସୋ ଆମର ରିଅର୍ଡ଼ର ଲେବୁଲ୍ ସାର୍ କେତେ ହେବ? 1500 ୟୁନିଟ୍ର। यानी कि ଯେବେ ବି ଆମ ଫ୍ୟାକ୍ଟ୍ରିରେ 1500 ଷ୍ଟକ୍ ରିଚ୍ କରିଗଲା, ଷ୍ଟକ୍ ଲେବୁଲ୍ 1500କୁ ଆସିଗଲା, ଆମକୁ ଫ୍ରେଶ୍ ଅର୍ଡ଼ର ଦେବାର ଅଛି।
ଏହାର ଲଜିକ୍ କ'ଣ ସାର୍ ଅଛି? ସିମ୍ପଲ୍ ବାଲା କି ଆମେ ରିଅର୍ଡ଼ର ଲେବୁଲ୍ରେ ଏଇଟା ଆସ୍ୟୁର୍ କରୁଛେ, ଏଇଟା ଆମେ ଭାବୁଛେ ରିଅର୍ଡ଼ର ଲେବୁଲ୍ରେ କି କେବେ ବି ଆମ ପାଖରେ ଷ୍ଟକ୍ର ସର୍ଟେଜ୍ ହେବନି, ଠିକ୍ ଅଛି। ସୋ ଆମର ଯଦି ବି ରିଅର୍ଡ଼ର ଲେବୁଲ୍କୁ ପହଞ୍ଚିଲା ପରେ 1500 ୟୁନିଟ୍ରେ ଯେତେବେଳେ ଷ୍ଟକ୍ ଆମର ପହଞ୍ଚିଯିବ, 1500 ୟୁନିଟ୍ ପହଞ୍ଚିଲା ପରେ ବି ଯଦି ଆମର ମ୍ୟାକ୍ସିମମ୍ ଖର୍ଚ୍ଚ ସବୁଦିନ ବି ହେଲା, କାରଣ ଆମକୁ ଅର୍ଡ଼ର କରିବା ପାଇଁ 10 ଦିନ ଲାଗିବ। ସୋ ସବୁଦିନ ଯଦି ବି 1500 ୟୁନିଟ୍ ପହଞ୍ଚିଲା ପରେ 150, 150, 150 ୟୁନିଟ୍ ଖର୍ଚ୍ଚ ହେଉଛି, ସୋ ଷ୍ଟକ୍ ଲେବୁଲ୍ ପୁରା ଜିରୋ ହେବା ପାଇଁ କେତେ ଦିନ ଲାଗିବ? 10 ଦିନ। ଆଉ 10 ଦିନ ଭିତରେ ଆମର ଆସିଯାଇଥିବ ନୂଆ ମେଟେରିଆଲ୍, ଠିକ୍ ଅଛି। ସୋ ଆମର ଫର୍ ଏକ୍ଜାମ୍ପଲ୍ ଷ୍ଟକ୍ ୟୁନିଟ୍ ପହଞ୍ଚି ଯାଇଛି 1500ରେ। ତାପରେ ଆମେ ଯେତେବେଳେ ନୂଆ ଅର୍ଡ଼ର ଦେଲେ, ସେ କହିଲେ କି ସାର୍, 10 ଦିନ ପରେ ଯାଇକି ଆପଣଙ୍କର ଫ୍ୟାକ୍ଟ୍ରିରେ ଅର୍ଡ଼ର ପହଞ୍ଚିବ ବା ମେଟେରିଆଲ୍ ପହଞ୍ଚିବ। ତ ସବୁଦିନ ଯଦି ବି ଆମର 150, 150, 150, 150 ୟୁନିଟ୍ ଖର୍ଚ୍ଚ ହେଇ ଆସିଲା ପ୍ରଡକ୍ସନରେ, ତ 10 ଦିନ ବେଳକୁ at the end of the 10th day ଆମର ଷ୍ଟକ୍ ଲେବୁଲ୍ ଜିରୋ ଥିବ ଆଉ ଆମର ନୂଆ ମେଟେରିଆଲ୍ ଆସିଯାଇଥିବ, ଠିକ୍ ଅଛି। ସେଥିପାଇଁ ରିଅର୍ଡ଼ର ଲେବୁଲ୍ର ଫର୍ମୁଲା ହେଉଛି କ'ଣ? Maximum consumption into maximum reorder period, ଠିକ୍ ଅଛି। ଆର ଗୋଟେ ଅଲ୍ଟରନେଟ୍ ଫର୍ମୁଲା ଅଛି। ଅଲ୍ଟରନେଟ୍ ଫର୍ମୁଲା କ'ଣ ଅଛି? ଅଲ୍ଟରନେଟ୍ ଫର୍ମୁଲା ଏଇଟା ମାନେ କୁହାଯାଏ କି minimum stock level into average consumption rate into average reorder period, okay. ଏଇଟା ବି ତାର ଗୋଟେ ଅଲ୍ଟରନେଟ୍ ଫର୍ମୁଲା ଅଛି। ମିନିମମ୍ ଷ୍ଟକ୍ ଲେବୁଲ୍ ଗୋଟେ ଆମ ପାଖରେ ରହିବା ଦରକାର, ଯାହାକୁ କୁହାଯାଏ ସେଫ୍ଟି ଷ୍ଟକ୍, ଠିକ୍ ଅଛି। ଏହାର ଅଲଗା ନାଁ ଗୋଟେ ଅଛି students, that is safety stock. अब ये ସେଫ୍ଟି ଷ୍ଟକ୍ କ'ଣ କହୁଛି କି ଏତିକି ଷ୍ଟକ୍ କୌଣସି ବି ହାଲତରେ ଆମ ପାଖରେ ରହିବା ଦରକାର, ଓକେ। ଫର୍ ଏକ୍ଜାମ୍ପଲ୍ ଆମ ପାଖରେ ସେଫ୍ଟି ଷ୍ଟକ୍ ଅଛି 200 ୟୁନିଟ୍ସର, ଓକେ, या फिर ଆମ ପାଖରେ ସେଫ୍ଟି ଷ୍ଟକ୍ ଅଛି 300 ୟୁନିଟ୍ସର, ଓକେ। ଆମର ଆଭରେଜ୍ କନଜମ୍ପସନ୍ କେତେ ଅଛି? 120, ଓକେ। ଆଉ ଆମର ଆଭରେଜ୍ ରିଅର୍ଡ଼ର ପିରିୟଡ଼ ଅଛି 8, କ୍ଲିୟର? ଏଇଟା ଆନ୍ସର ଇକ୍ୱାଲି ହିଁ ଆସିବ। ଆମର ଆଭରେଜ୍ ରେଟ୍ ଅଫ୍ କନଜମ୍ପସନ୍ ମାନେ ଡେଲି ଯଦି ଆମେ 10 ଦିନର ଆଭରେଜ୍ ନେବା କି ଆମର ପ୍ରଡକ୍ସନରେ କେତିକି ଖର୍ଚ୍ଚ ହେଉଛି, କେଉଁ ଦିନ 100 ଖର୍ଚ୍ଚ ହେଉଛି, କେଉଁ ଦିନ 150 ଖର୍ଚ୍ଚ ହେଉଛି, କେଉଁ ଦିନ 140 ଖର୍ଚ୍ଚ ହେଉଛି, ସୋ ଆଭରେଜ୍ 10 ଦିନ ହେଉଛି 120, ଠିକ୍ ଅଛି। ଆଉ ଆଭରେଜଲି ଆମର ଆସିବା ମାନେ ଆମେ ଅର୍ଡ଼ର କଲେ ଆଭରେଜଲି ସବୁବେଳେ କେତେ ଆସିଯାଉଛି? ବେଳେବେଳେ ଜଲ୍ଦି ଆସିଯାଉଛି, ବେଳେବେଳେ ଲେଟ୍ରେ ଆସୁଛି, ବଟ୍ ଆଭରେଜଲି ଆସୁଛି 8 ଦିନରେ, ଠିକ୍ ଅଛି। ସୋ ଆମର ସେଫ୍ଟି, ଆମର ଏଇ ଯେଉଁ ଷ୍ଟକ୍ ଆସିବ, ଏଇଟା କେତେ ଆସିବ? 960, ଠିକ୍ ଅଛି। ଆଉ ଆମକୁ ମିନିମମ୍ ଷ୍ଟକ୍ ଲେବୁଲ୍ କେତିକି ମେଣ୍ଟେନ୍ କରିକି ରଖିବାର ଅଛି? ଆନ୍ସର ଇକ୍ୱାଲ୍ ଆସିବା ପାଇଁ ହେଲେ ଆମକୁ ମିନିମମ୍ ଷ୍ଟକ୍ ଲେବୁଲ୍ ମେଣ୍ଟେନ୍ କରିବାର ଅଛି। ଫର୍ ଏକ୍ଜାମ୍ପଲ୍ ଆମ ପାଖରେ ଗୋଟେ ସେଫ୍ଟି ଷ୍ଟକ୍ ଅଛି, ଏଇଟା ଗୋଟେ ଅଲ୍ଟରନେଟ୍ ଫର୍ମୁଲା ଅଛି। ତ ଆମ ପାଖରେ ଯଦି ସେଫ୍ଟି ଷ୍ଟକ୍ ଆମର 300 ରହୁଛି, ଦେନ୍ ସେଇ ହିସାବରେ ଆମର ରିଅର୍ଡ଼ର ଲେବୁଲ୍ କେତେ ଆସିବ? 1260, ଠିକ୍ ଅଛି। ଏଠି ମୁଁ ଡାଟା ଷ୍ଟୁଡେଣ୍ଟସ୍ ଟିକେ ଅଲଗା ନେଲି, ତ ଆପଣ ମାନେ ତମମାନେ ଭାବିବ କି ଉପରଟା ସାର୍ 1500 ୟୁନିଟ୍ ଆସିଥିଲା, ଏଇଟା କେମିତି 1260 ଆସିଲା? କାରଣ ମୁଁ ଡାଟା ଅଲଗା ନେଇଛି। ବଟ୍ ଦୁଇଟା ଯାକକୁ ଯଦି ଆମେ ପୁଟ୍ କରିବା, ଯଦି ସେମ୍ ୟୁନିଟ୍ ନେବା, ଆକ୍ଚୁଆଲ୍ ଡାଟା ଯଦି ନେବା, ସେଥିରେ ଦୁଇଟା ଯାକର ଆନ୍ସର୍ ସେମ୍ ହିଁ ଆସିବ, ଠିକ୍ ଅଛି। ସୋ ରିଅର୍ଡ଼ର ଲେବୁଲ୍ରେ କ'ଣ ଅଛି ଦେଖ। Reorder level equal to minimum stock level into, sorry, minimum stock level plus average rate of consumption into average reorder period. ଏ ଦୁଇଟାକୁ ଆଡ଼୍ କରିଦେବା, ସେଇଟା ଆସିବ ଆମର reorder level. Minimum stock level ମାନେ କ'ଣ କହୁଛି? ମିନିମମ୍ ଷ୍ଟକ୍ ଲେବୁଲ୍ ମାନେ minimum stock level at which that must be maintain at all time. ଆକୁ ସେଫ୍ଟି ଷ୍ଟକ୍ ବୋଲି ବି କୁହାଯାଏ, ଆକୁ ସେଫ୍ଟି ଷ୍ଟକ୍ ବୋଲି ବି କୁହାଯାଏ, safety stock, okay. Average rate of consumption ମାନେ କ'ଣ? ଆଭରେଜ୍ ରେଟ୍ ଅଫ୍ କନଜମ୍ପସନ୍ ମାନେ ଯେମିତି ମୁଁ କହିଲି, ଫର୍ ଏକ୍ଜାମ୍ପଲ୍ 10 ଦିନରେ ଆମର ଯେତିକି ଆଭରେଜ୍ ୟୁଜ୍ ହେଇଛି ବା ଗୋଟେ ନର୍ମାଲ୍ ପିରିୟଡ଼ରେ ଆମର ଯେତିକି ୟୁଜ୍ ହେଇଛି, ତାର ଆଭରେଜ୍ ଆମକୁ ବାହାର କରିବାର ଅଛି। Average rate of material consumption in production capacity, it is also known as normal consumption or normal uses. ଆକୁ ନର୍ମାଲ କନଜମ୍ପସନ୍ ବି କୁହାଯାଏ, ଆକୁ ଆଭରେଜ୍ କନଜମ୍ପସନ୍ ବି କୁହାଯାଏ, ଠିକ୍ ଅଛି। ଆଭରେଜ୍ ରିଅର୍ଡ଼ର ପିରିୟଡ଼ ମାନେ ସାର୍ କ'ଣ? ଆଭରେଜ୍ ରିଅର୍ଡ଼ର ପିରିୟଡ଼ ମାନେ ଆମର normally average time to get an order from the supplier to the stores. Supplier ଠୁ ଆଭରେଜ୍ କେତେ ଅର୍ଡ଼ର, କେତେ ଟାଇମ୍ ଭିତରେ ଆମର ପିରିୟଡ଼, ମାନେ କେତେ ଟାଇମ୍ ଭିତରେ ଆମର ଅର୍ଡ଼ର ଆସିକି ପହଞ୍ଚି ଯାଉଛି, ଏଟାକୁ ନର୍ମାଲ ପିରିୟଡ଼ ବୋଲି ବି କୁହାଯାଏ, ଠିକ୍ ଅଛି, ଓକେ। ରିଅର୍ଡ଼ର ପିରିୟଡ଼କୁ ଅଲସୋ ଲିଡ୍ ଟାଇମ୍ ବୋଲି ବି କୁହାଯାଏ। Reorder period is also known as lead time. ୟାକୁ ଲିଡ୍ ଟାଇମ୍ ବୋଲି ବି କୁହାଯାଏ। ତ ରିଅର୍ଡ଼ର ପିରିୟଡ଼କୁ lead time, normal lead time ବୋଲି ବି କୁହାଯିବ, ଓକେ। ସୋ ରିଅର୍ଡ଼ର ଲେବୁଲ୍ର ଫର୍ମୁଲା ଆମକୁ କ୍ଲିୟର ହେଇଗଲା। ଟିକେ ଡିଟେଲରେ ଆମମାନଙ୍କୁ ପଢ଼ିବା ଥିଲା। ରିଅର୍ଡ଼ର ଲେବୁଲ୍ର ଦୁଇଟା ଫର୍ମୁଲା ଅଛି। ଗୋଟେ ଅଛି maximum consumption into maximum reorder period, ଆଉ ଗୋଟେ ରହିଲା minimum stock level plus average rate of consumption into average reorder period, okay.
ତାପରେ ଆମେ ଆଗକୁ ଯିବା। ରିଅର୍ଡର କ୍ୱାଣ୍ଟିଟି ଆମେ ପଢ଼ି ଦେଇଥିଲେ ଅଲରେଡ଼ି, ଠିକ୍ ଅଛି। ରିଅର୍ଡର କ୍ୱାଣ୍ଟିଟି ମାନେ economic ordering quantity. Reordering quantity ମାନେ ଆମକୁ କେତିକି ଅର୍ଡ଼ର କରିବାର ଅଛି। ରିଅର୍ଡରିଂ କ୍ୱାଣ୍ଟିଟି ମିନ୍ସ ଆମକୁ କେତିକି ଅର୍ଡ଼ର କରିବାର ଅଛି। Reordering quantity is the quantity of material for which purchase requisition is made by the stores department. ଠିକ୍ ଅଛି। ରିଅର୍ଡର କ୍ୱାଣ୍ଟିଟି କ'ଣ? ସେତିକି ମେଟେରିଆଲ ଯେଉଁଟାକି ଷ୍ଟୋର୍ସ ଡିପାର୍ଟମେଣ୍ଟ ଅର୍ଡ଼ର କରିବ। While setting the quantity to be order, consideration is given to the maintenance of minimum stock level, reorder level, minimum delivery time and most importantly the cost. ଠିକ୍ ଅଛି। ଯେତେବେଳେ ଆମେ ରିଅର୍ଡର କ୍ୱାଣ୍ଟିଟି ଡିସାଇଡ୍ କରିବା କି ଆମକୁ କେତିକି ଅର୍ଡ଼ର କରିବାର ଅଛି, ସେଥିରେ ଆମକୁ ଦୁଇ ତିନିଟା ଜିନିଷ ମାଇଣ୍ଡରେ ରଖିବାର ଅଛି କି ଆମର ମିନିମମ୍ ଷ୍ଟକ୍ ଲେବୁଲ୍ କେତିକି ରହିବା ଦରକାର, ରିଅର୍ଡର ଲେବୁଲ୍ ଆମର କେତିକି ରହିବା ଦରକାର, ମିନିମମ୍ ଡେଲିଭରି ଟାଇମ୍ ଆମର କେତିକି ରହିବା ଦରକାର, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କଷ୍ଟ କେତିକି ରହିବା ଦରକାର। ଠିକ୍ ଅଛି। Hence the quantity should be where the total cost of carrying and ordering cost is minimum. ଯେଉଁ ଜାଗାରେ ଆମକୁ କେତିକି ଅର୍ଡ଼ର କରିବାର ଅଛି, ଯେଉଁ ଜାଗାରେ ମାନେ ଆମର ଅର୍ଡ଼ରିଂ କଷ୍ଟ ଆଉ କ୍ୟାରିଂ କଷ୍ଟ ପୁରା କମ୍ ଅଛି, ସେଇଟା ଆମକୁ ଅର୍ଡ଼ର କରିବାର ଅଛି। ଓକେ, ଆମେ ଇକୋନୋମିକ୍ ଅର୍ଡ଼ରିଂ କଷ୍ଟ ୟାର ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ, ଠିକ୍ ଅଛି। Economic ordering class number 4ରେ ଆମେ ଡିସ୍କସ୍ କରିଥିଲେ। ତ ସେଥିରେ ଆମେ ଡିସ୍କସନ୍ କରିଥିଲେ କି ଇକୋନୋମିକ୍ ଅର୍ଡ଼ରିଂ କ୍ୱାଣ୍ଟିଟି କ'ଣ ଆଉ ତ କେମିତି କାଲକୁଲେଟ୍ କରାଯାଏ। ଠିକ୍ ଅଛି। ଓକେ ସାର୍, ଏବେ ଆମେ ଆଗକୁ ଯିବା। ଏବେ ଆମେ ପଢ଼ିବା ମିନିମମ୍ ଷ୍ଟକ୍ ଲେବୁଲ୍ ମାନେ ସାର୍ କ'ଣ। ମିନିମମ୍ ଷ୍ଟକ୍ ଲେବୁଲ୍ ମାନେ କ'ଣ ଅଛି, ଆମେ ଏଇଟା ଆଗରୁ ଡିସ୍କସ୍ କରିଛେ। ମିନିମମ୍ ଷ୍ଟକ୍ ଲେବୁଲ୍ର ମିନିଂ ହେଉଛି it is the lowest level of material stock which must be maintained in hand or at all time so that there is no stoppage of production due to non availability of inventory. Minimum stock level ମାନେ ଆମ ପାଖରେ ସାର୍ ମିନିମମ୍ ଏତିକି ରହିବା ଦରକାର, ୟାଠୁ କମ୍ ଆମ ପାଖରେ କଦାପି ରହିବନି। ତାର ରିଜନ୍ ହେଉଛି କ'ଣ? ତାର ରିଜନ୍ ହେଉଛି କି ଏତିକି ରହିଲେ ହିଁ ଆମେମାନେ ଆମର ପ୍ରଡକ୍ସନ୍ କେବେ ବି ବନ୍ଦ ହେବ ନାହିଁ। ଠିକ୍ ଅଛି, କ୍ଲିଅର? ତ ଷ୍ଟୁଡେଣ୍ଟସ୍, ଆମେ ଯେତେବେଳେ ଗୋଟେ ରିଅର୍ଡର ଲେବୁଲ୍ର ସେକେଣ୍ଡ ଫର୍ମୁଲା ପଢ଼ିଥିଲେ, minimum stock level minus minimum stock level plus average consumption rate into average reorder period, ସେଇ ଫର୍ମୁଲାଟାକୁ ଆମେ ଟିକେ ଓଲଟେଇ ଦେବା। ଆମେ ଏଠି ମିନିମମ୍ ଷ୍ଟକ୍ ଲେବୁଲ୍ ବାହାର କରିବା। ଠିକ୍ ଅଛି। ସୋ କ'ଣ ହେବ? Reorder level minus average consumption rate into average reorder period. ଏଇଟା ଆମେ ଅଲରେଡ଼ି ପୂର୍ବରୁ ଡିସ୍କସ୍ କରିଦେଇଛେ ଫର୍ମୁଲାଟାକୁ, ଯେଉଁଥିରେ କି ଆମେ ରିଅର୍ଡର ଲେବୁଲ୍ ବାହାର କରୁଥିଲେ। କେମିତି ବାହାର କରୁଥିଲେ? Minimum stock level plus average consumption rate into average reorder period. ଏବେ ଆମେ ଏଟାକୁ ଓଲଟେଇ ଦେବା ଯଦି ଏ ଫର୍ମୁଲାଟାକୁ ଟିକେ ମ୍ୟାଥମେଟିକାଲି କାଲକୁଲେସନ୍ କରିବା। ସୋ ମିନିମମ୍ ଷ୍ଟକ୍ ଲେବୁଲ୍ କ'ଣ ହେବ? Reorder stock level minus average consumption rate into average reorder period. Okay, ତାପରେ ଆମେ ଯିବା ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ୍କୁ। ସାର୍, ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ୍ରେ କ'ଣ କହୁଛି? ମ୍ୟାକ୍ସିମମ୍ ଷ୍ଟକ୍ ଲେବୁଲ୍ କହୁଛି କି ଆମ ପାଖରେ ମ୍ୟାକ୍ସିମମ୍ କ୍ୱାଣ୍ଟିଟି ସାର୍ କେତିକି ରହିବା ଦରକାର, ୟାଠାରୁ ଅଧିକା କ୍ୱାଣ୍ଟିଟି ଆମ ପାଖରେ ରହିବନି। ଠିକ୍ ଅଛି। It is the highest level of quantity for any material which can be kept in stock at any time. Any quantity beyond this level can cause extra amount of expenditure due to engagement of fund, cost of storage, obsolescence, etc. Maximum stock level sir ଆମକୁ ଏତିକି ରଖିବାର ଅଛି। ୟାଠୁ ଯଦି ଆମେ ଅଧିକା ରଖିଲେ ତାହେଲେ ଆମର କ'ଣ ହେବ? ଫଣ୍ଡ ବି ଏକ୍ସଟ୍ରା ଯିବ, କଷ୍ଟ ଅଫ୍ ଷ୍ଟୋରେଜ୍ ବି ଇନକ୍ରିଜ୍ ହେଇଯିବ, ଆଉ ଅବସୋଲେସେନ୍ସ ଦ୍ୱାରା ଆମର ପ୍ରଡକ୍ଟ ଲସ୍ ହେବାର ଚାନ୍ସ ବି ଅଧିକା ଅଛି। ସୋ କେମିତି କାଲକୁଲେସନ୍ କରାଯିବ sir maximum stock level? Maximum stock ଲେବୁଲ୍ର formula ରହିଛି reorder level plus reorder quantity minus minimum consumption rate into minimum reorder period. ଠିକ୍ ଅଛି। ରିଅର୍ଡର ଲେବୁଲ୍କୁ ନେଇଯିବା ପ୍ଲସ୍ ରିଅର୍ଡର କ୍ୱାଣ୍ଟିଟି, यानी କି EOQ, maximum କେସ୍ରେ ଯେଉଁଟା ଆସିବ EOQ, EOQ କୁ ନେଇଯିବା minus minimum consumption rate into minimum reorder period. Okay, clear? So ଏବେ ଆମେ ଯିବା average stock level. Sir, average stock level କେତିକି ରହିବା ଦରକାର? ଆଭରେଜ୍ ଷ୍ଟକ୍ ଲେବୁଲ୍ ପାଇଁ ଦୁଇଟା ଫର୍ମୁଲା ଅଛି ଷ୍ଟୁଡେଣ୍ଟସ୍, ଦେଖିଦେବା। ଆଭରେଜ୍ ଷ୍ଟକ୍ ଲେବୁଲ୍ କହୁଛି କି ଏତିକି ନର୍ମାଲି ତୁମର ବା ନର୍ମାଲ ଷ୍ଟକ୍ ଲେବୁଲ୍, ତୁମ ପ୍ରଡକ୍ସନ୍ ବେଳେ ନର୍ମାଲି ଏତିକି ଷ୍ଟକ୍ ରହିବା ଦରକାର। ଆଭରେଜ୍ ଷ୍ଟକ୍ ଲେବୁଲ୍ର ଫାଷ୍ଟ ଫର୍ମୁଲା କହୁଛି ମିନିମମ୍ ଷ୍ଟକ୍ ଲେବୁଲ୍ ନେଇଯାଅ plus half reordering quantity, reordering quantity ଯେତିକି ଅଛି ବା ରିଅର୍ଡରିଂ ଲେବୁଲ୍ ଆମର ଯେତିକି ଅଛି, ଠିକ୍, ସରି, ରିଅର୍ଡରିଂ କ୍ୱାଣ୍ଟିଟି ମାନେ ଇକୋନୋମିକ୍ ଅର୍ଡରିଂ କ୍ୱାଣ୍ଟିଟି, EOQ। ଆମର minimum stock level plus half reordering quantity, economic କ୍ୱାଣ୍ଟିଟିର 2 divided by 2 କରିଦିଅ, ଯେତିକି ଆସିଲା ସେଇଟା ହେଉଛି ଆଭରେଜ୍ ଷ୍ଟକ୍ ଲେବୁଲ୍। ୟା ଫିର୍ ଆଉ ଗୋଟେ ଲେବୁଲ୍ରେ ଆମେ ଆଭରେଜ୍ ଷ୍ଟକ୍ ଲେବୁଲ୍ ବାହାର କରିବା ଆଉ ଗୋଟେ ଫର୍ମୁଲାରେ, that is maximum stock level plus minimum stock level divided by 2। ଠିକ୍ ଅଛି। ଏଇଟା ବି ଆଭରେଜର ବାହାରି ପାରିବ। Average stock level equal to maximum stock level plus minimum stock level divided by 2। या फिर ସେକେଣ୍ଡ ଫର୍ମୁଲା ଯେଉଁଟା ଅଛି, minimum stock level plus half reordering quantity. Okay, କ୍ଲିୟର? ଏବେ ଆମେ ଦେଖିବା ଡେଞ୍ଜର ଲେବୁଲ୍। ଡେଞ୍ଜର ଲେବୁଲ୍ କ'ଣ କହୁଛି? ଡେଞ୍ଜର ଲେବୁଲ୍ ସାର୍ ଆମକୁ କେମିତି ବାହାରିବ? ଡେଞ୍ଜର ଲେବୁଲ୍ରେ କହୁଛି, it is the level at which normal issues of raw material inventory are stop and emergency issue are only made. କହୁଛି ଡେଞ୍ଜର ଲେବୁଲ୍ରେ କେବଳ ଆମେ ଏମର୍ଜେନ୍ସିରେ ହିଁ ଇସ୍ୟୁ କରିବା, ନର୍ମାଲି ଆମେ ଇନଭେଣ୍ଟ୍ରି ବା ନର୍ମାଲି ଆମେ ପ୍ରଡକ୍ସନ୍ କରିବାନି। ଓନ୍ଲି କେସ୍ ଅଫ୍ ଏମର୍ଜେନ୍ସି ଆମେ ପ୍ରଡକ୍ସନ୍ କରିବା। ସୋ କେମିତି କାଲକୁଲେସନ୍ ହେବ ସାର୍ ଡେଞ୍ଜର ଲେବୁଲ୍? ଆର ଫର୍ମୁଲା ରହୁଛି ଆଭରେଜ୍ କନଜମ୍ପସନ୍। ଆଭରେଜ୍ କନଜମ୍ପସନ୍ କେତେ ଅଛି ସେଟାକୁ ନେଇଯାଅ into lead time for emergency purchase. Emergency purchase ପାଇଁ ଲିଡ୍ ଟାଇମ୍ କେତେ ଅଛି, ଏମର୍ଜେନ୍ସିରେ ଆମେ କେତେ ପରଚେଜ୍ କରିପାରିବା, ତା ପାଇଁ ଲିଡ୍ ଟାଇମ୍ କେତେ ଅଛି, ସେଇଟା ବାହାରିବ ଆମର ଡେଞ୍ଜର ଲେବୁଲ୍। ଓକେ, ତାପରେ ଆସିଲା ବଫର ଷ୍ଟକ୍। ଠିକ୍ ଅଛି। ବଫର ଷ୍ଟକ୍ କ'ଣ କହୁଛି? Some quantity of stock may be kept for contingency to be used in case of sudden order. Such level is known as buffer stock. ଏଇଟା company to company, students, vary କରୁଛି, କେଉଁ କମ୍ପାନୀ କେତେ ଏମର୍ଜେନ୍ସି ପାଇଁ ରଖୁଛି ବା କଣ୍ଟିଜେନ୍ସି ପାଇଁ ରଖୁଛି। ଏମର୍ଜେନ୍ସି ତ ନାହିଁ, କଣ୍ଟିଜେନ୍ସି। କଣ୍ଟିଜେନ୍ସି ମାନେ କମ୍ପାନୀକୁ ଲାଗୁଛି କି ଇମିଡ଼ିଏଟଲି କୌଣସି ଗୋଟେ କଷ୍ଟମର ଆସିବ, ଯଦି ସେ ଗୋଟେ ବଡ଼ ଅର୍ଡ଼ର ଦେଲା ତ ଆମେ ତାକୁ ହାତ ଛଡ଼ା କରିବାନି, ସେଥିପାଇଁ ଆମ ପାଖରେ କିଛି ଷ୍ଟକ୍ ଲେବୁଲ୍ ରହିବା ଦରକାର। ତାକୁ କୁହାଯାଏ ବଫର ଷ୍ଟକ୍। ଠିକ୍ ଅଛି। Okay sir. So level setting, students, ଆମମାନଙ୍କର ଏଠି ସରିଲା। ଠିକ୍ ଅଛି। ଲେବୁଲ୍ ସେଟିଂର ଫର୍ମୁଲା ଆମେମାନେ କଭର୍ କରିଦେଲେ। ସୋ ଯଦି ତୁମମାନେ ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖୁଛ ତ ଏ କ୍ୱେଶ୍ଚିନ୍କୁ ସ୍କ୍ରିନସଟ୍ ନେଇଯାଅ। ଏ କ୍ୱେଶ୍ଚିନ୍କୁ ତୁମମାନଙ୍କୁ ସଲ୍ଭ କରିବାର ଅଛି। ଠିକ୍ ଅଛି। ଆଉ ୟାର ଆନ୍ସର୍ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପୋଷ୍ଟ କରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, because ଚ୍ୟାନେଲର ମେନ୍ ମୋଟିଭ୍ ଅଛି ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କର ଯେଉଁ କମର୍ସର ଯେଉଁ ଲେବୁଲ୍ ଅଛି ତାକୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଓଡ଼ିଶା ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ବିକମ୍ରେ ସେମାନଙ୍କର ନର୍ମାଲି ପାଠପଢ଼ା ସେତେ ଭଲ ହେଇପାରୁନି, ବହୁତ ସାରା ଷ୍ଟୁଡେଣ୍ଟସ୍ କୋଚିଂ ନେଇପାରୁନାହାନ୍ତି ବା ବହୁତ ଷ୍ଟୁଡେଣ୍ଟ ସିରିୟସଲି ହେଇକି ପଢ଼ୁନାହାନ୍ତି, ଯେଉଁଟାକି ଯାଇକି ତାଙ୍କର ଫ୍ୟୁଚରରେ ବହୁତ ଆଫେକ୍ଟ କରୁଛି, ସେଇଟାକୁ ଦୂର କରିବାର ଅଛି। ସୋ ଯଦି ମିଶନ ଏତେ ବଡ଼ ଅଛି ତ ତୁମମାନଙ୍କର କୋଅପରେସନ୍ ନିହାତି ଦରକାର। So please do like, share and subscribe. ଆମେ ନେକ୍ସଟ କ୍ଲାସ୍ରେ ଦେଖାବା। Till then, keep learning.